ନମସ୍କାର, very very sweet morning. 29 June, Monday. ଆଜି ନ୍ୟୁମରୋଲୋଜିରେ ଚନ୍ଦ୍ରମାଙ୍କର ନମ୍ବର ଆଉ ସୋମବାର ମଧ୍ୟ ଚନ୍ଦ୍ରମାଙ୍କ ଦିନ ଅଛି। ଚନ୍ଦ୍ରମା ମଧ୍ୟ ଅଛନ୍ତି ଚନ୍ଦ୍ର ନକ୍ଷତ୍ରରେ ହସ୍ତା କନ୍ୟାରେ ଅଛନ୍ତି 7ଟା 14 ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ଯଦି ଶିବ ମନ୍ଦିରକୁ ଯାଇପାରୁଛନ୍ତି ବହୁତ ଭଲ, ନଚେତ ଆପଣ ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, ମନ୍ଦିର ଯାଆନ୍ତୁ, ନହେଲେ ଘରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣ ସକାଳ 7ଟା 14 ଭିତରେ ମୋତି ଧାରଣ କରିପାରିବେ, ରୂପା ଧାରଣ କରନ୍ତୁ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ସୋମାୟ ନମଃ ଏହି ମନ୍ତ୍ରକୁ ବି ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, 8ଟା 45ରୁ 10ଟା 31 ଭିତରେ କାମ କିଛି କରିପାରିବେ। ଆମେ ବେଳେବେଳେ ମେଡ଼ିଟେସନ୍ କରୁ, ଯୋଗା କରୁ, ବିଭିନ୍ନ ପ୍ରକାର ସାଧନା କରୁ, ଧ୍ୟାନ ଧାରଣା ଏସବୁ କରିଥାଉ। ଏ ଲାଇଫରେ ବହୁତ ଦରକାର। ମାଇଣ୍ଡକୁ ଯେତେ କଣ୍ଟ୍ରୋଲ, ମାଇଣ୍ଡ କଣ୍ଟ୍ରୋଲ ହୁଏ ନାହିଁ। କୁହନ୍ତି ମନକୁ ଲଗାମ ଦିଅ। ମନ ହେଉଛି ଚଞ୍ଚଳ, ମନ ସବୁବେଳେ ଭଟକିବା ଏ ତାର ହେଉଛି ଧର୍ମ। କିନ୍ତୁ ସବୁ ଜିନିଷର ଆଉ ଗୋଟେ ସାଇଡ଼୍ ବି ଅଛି। ଯେଉଁମାନେ ମୁନି ଋଷିମାନେ ବହୁତ ସାଧନା କରିକି ମନକୁ କଣ୍ଟ୍ରୋଲ କରିଥାନ୍ତି, ଆଉ ମନ ହଉ ଦ୍ୱାରା ହିଁ ମନୁଷ୍ୟ ସବୁ କିଛି ପ୍ରାପ୍ତି ହେଇଥାଏ। ମନର ମୂଳେ ଏଇ ଜଗତ, ସାରା ଜଗତକୁ ମନ ଦ୍ୱାରା ହିଁ ଦେଖିପାରିବ, କଣ୍ଟ୍ରୋଲ କରିପାରିବ, ଜଗତକୁ ଭୋଗ କରିପାରିବ। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଯୋଗା ମେଡ଼ିଟେସନ୍ କରିଥାଉ। କିନ୍ତୁ ଗୋଟେ ମେଡ଼ିଟେସନ୍ର ଗୋଟେ ହେଉଛି ଷ୍ଟ୍ରଙ୍ଗ ମେଡ଼ିଟେସନ୍ ହେଉଛି କୁଣ୍ଡଳିନୀ ଜାଗରଣ। କୁଣ୍ଡଳିନୀ ଜାଗରଣ କରିବା, କୁଣ୍ଡଳିନୀ କି ଯେଉଁମାନେ କରନ୍ତି ରେଗୁଲାର, ସେମାନଙ୍କର ଭିତରେ ବହୁତ ଅଲୌକିକ ଶକ୍ତି ଅନୁଭବ କରନ୍ତି। ସେମାନଙ୍କ ଭିତରେ ଦିବ୍ୟତା ଆସିଥାଏ। ସେମାନଙ୍କର କୋଳାହଳରେ ଥିଲେ ମଧ୍ୟ ସେମାନେ ଭିତରେ ବହୁତ କିଛି ଅନୁଭବ କରନ୍ତି। ଆହୁରି ବହୁତ ସବୁ ଏକ୍ସପିରିଏନ୍ସ ସେମାନଙ୍କ ଲାଇଫରେ ଆସେ। କୁଣ୍ଡଳିନୀର ଜାଗ୍ରତ ହେଲା ବା କୁଣ୍ଡଳିନୀ ଆୱେକନିଂ ପାଇଁକି କ'ଣ କ'ଣ ଫିଲ୍ କରନ୍ତି ସେ ଆପଣ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, କୁଣ୍ଡଳିନୀ ଜାଗରଣ କରନ୍ତୁ କିମ୍ବା ଡିପ୍ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ଭିତରେ ବହୁତ କଥା ଫିଲ୍ ହେବ। ଆପଣ ଜାଣିପାରିବେ ଯେ ଈଶ୍ୱରଙ୍କର ଅନୁଭୂତି ଅନୁଭବ ଆପଣ କରିପାରିବେ, କନେକ୍ଟ ହେବେ। କେମିତି ଜାଣିବେ ଆପଣଙ୍କର ସ୍ପିରିଚୁଆଲିଟିର ଆୱେକନିଂ ହେଲା, କେମିତି ଜାଣିବେ? କଲାବେଳେ ଆପଣ ଧ୍ୟାନ କଲାବେଳେ ଲୋମ ବେଳେବେଳେ ଟାଙ୍କୁରି ଉଠିବ ବା ଠିଆ ହେଇଯାଇଥାଏ। କିଛି ଗନ୍ଧ, କିଛି ସ୍ୱାଦ, କିଛି ଶବ୍ଦ ଅନୁଭବ କରିବେ। ମୂଳାଧାର ଚକ୍ରରେ କମ୍ପନ ମଧ୍ୟ ହେଇଥାଏ। ବ୍ୟାକବୋନ୍, ପୁରା ଟୋଟାଲ ବ୍ୟାକବୋନ୍ରେ ମଧ୍ୟ କମ୍ପନ ହେଇଥାଏ। ଏମିତି କିଛି ବି କାରଣ ନାହିଁ, ଖୁସି ଲାଗିବ, ଆନନ୍ଦ ଲାଗିବ, ବଡ଼ି ହାଲକା ହେଇଯିବ, ଯେମିତି ଚାଲୁନାହାନ୍ତି ଦୌଡ଼ୁଛନ୍ତି ଏଇଭଳି ଅନୁଭବ କରିବେ। ଓମ୍ ମନ୍ତ୍ରକୁ, ଓମ୍କୁ ଖାଲି ଉଚ୍ଚାରଣ କରିବେ, ଜିଭ ଆଗକୁ ଆସିଯିବ। ଯେତେବେଳେ ମେଡ଼ିଟେସନ୍ କରିବେ, ଆଖି ବନ୍ଦ କରିକି ଧ୍ୟାନ କରୁଛନ୍ତି, ଆଖି ଖୋଲି ପାରିବେ ନାହିଁ, ଉଠେଇ ପାରିବେ ନାହିଁ, ସେ ତାର ଆପେ ଆପେ ଉଠିବ, ଆଖି ଏଇଟା ବନ୍ଦ ହେଇକି ହେଇଯାଇଥାଏ। ଶରୀର ବେଳେବେଳେ ହାଲକା, ଏତେ ହାଲକା ହେଇଯିବ ଯେ ଭାବିପାରିବେନି ଆପଣ। ସଙ୍କଟ ଯେତେବେଳେ ବିପଦ ଆସେ ସେତେବେଳେ ଆପଣ ବିଚଳିତ ହେବେନି। ସବୁବେଳେ ଏକ ନିଶ୍ୱାସରେ ଆପଣ ଅନୁଭବ କରିବେ ଅଛି ଯେମିତି, ମାନେ ଗୋଟେ ହଉ ଏକ ନିଶାରେ ଯେମିତି ଅଛି, ଏମିତି ଇନର୍ସିଆରେ ଥିବେ ଯେ ଆପଣ କିନ୍ତୁ ହୋସ୍ ଥିବ, ହେଲେ ବି ସୁଦ୍ଧା ଆପଣ ଏକ ଅଜଣା ଏକ ନିଶାରେ ଆପଣ ଟଳୁଛନ୍ତି ଆଉ ସେଇ ୱାର୍ଲଡରେ ଅଛନ୍ତି। ଆପଣ କଥାବାର୍ତ୍ତା ସବୁ ଡ୍ୟୁଟି ସବୁ କିଛି କରୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଏକ ଅଲଗା ନିଶାରେ ଆପଣ ଝୁମୁଛନ୍ତି, ସେଭଳି ଅନୁଭବ ହେଇଥାଏ। ଯେଉଁମାନେ ଡିପ୍ ମେଡ଼ିଟେସନ୍ କଲେ, ମେଡ଼ିଟେସନ୍ରୁ ରେଜଲ୍ଟ ମିଳିଲା କେମିତି, ସେ ଏଇ ସିମ୍ପଟମ୍ରୁ ଆପଣ ଜାଣିପାରିବେ।
କୌଣସି ଜିନିଷ ପାଇଗଲେ, ତୁମର ନିଜର ହେଇଗଲା ସେ ଜିନିଷ କେବେ ବି ଭାବିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଯତ୍ନରେ ନେଉଛ ସେତେ ଦିନ ପର୍ଯ୍ୟନ୍ତ ନିଜର ରହିବ। ଯେଉଁଠି ଯତ୍ନ ନେଇପାରିବ ନାହିଁ ସେ ତୁମର ନଥିବ।
ମେଷ ରାଶି, ଟିକେ ଆପଣ ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ଏକଦମ ହେଇଯିବେ। ମୁଣ୍ଡ ବିନ୍ଧିବାରେ କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଆପଣଙ୍କୁ ଆଜି ପାଦ ବିନ୍ଧା ବିନ୍ଧି ହେଇପାରେ, ସେଥିପାଇଁ କି ହନୁମାନ ଭଗବାନଙ୍କ, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ପିଲାମାନଙ୍କ ପାଇଁ ଆଜି କିଛି କାମ କରିବେ, ପିଲାମାନଙ୍କର ଖୁସି ଖବର ପାଇବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟରୁ ଆଜି ଆନନ୍ଦ ପାଇବେ, ଏଣ୍ଟରଟେନମେଣ୍ଟରେ ବଢ଼ିବ ଆପଣଙ୍କର ଆଜି। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଖାଇବା ଖୁଆଇବାକୁ ଦେବା ଏସବୁ କାର୍ଯ୍ୟରେ ବିଜି ରହିବେ। ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ବା ଗାଡ଼ି କିଣାକିଣି କରିପାରନ୍ତି କିମ୍ବା ସଜାସଜଡ଼ି କରିବେ, ଘରକୁ ସଫା କରିବେ। ଆପଣ ମଧ୍ୟ ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ଟାଇମ୍ କଟିବ, ଭାଇ ଭଉଣୀଙ୍କ ସହିତ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ଲାଗିବ, ଖୁସି ରହିବେ, ଉତ୍ସାହୀ ରହିବେ, ପସନ୍ଦ ଦ୍ରବ୍ୟ କିଣାକିଣି କରିପାରିବେ। ଆପଣ ଚଢ଼େଇକି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଯେତେ କୁହନ୍ତୁ, ଯେମିତି ବି କୁହନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଆଜି ପୂର୍ଣ୍ଣ ସହଯୋଗ ମିଳିବ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ। କୌଣସି କଥାକୁ ସିରିୟସଲି ନେଇକି ଆପଣ ଭାବିବେ, ବ୍ୟସ୍ତ ରହିବେ। ଆପଣ ଆଜି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ, ଆଉ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ପ୍ରଶଂସା ମିଳିବ, କିଛି ଭଲ କାମ ହେବ, ଏକ ନୂଆ ସକାଳ ଯେମିତି ଲାଇଫ୍ର ସେଇଭଳି ଅନୁଭବ କରିବେ। କିଛି ଉପହାର ମିଳିବାର ବି ଚାନ୍ସେସ୍ ଅଛି। ତୁଳା ରାଶି, ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ଅଛି, ପାଦ ତ ବିନ୍ଧିବ ଅଧିକ, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ଟ୍ରାଭେଲ୍ କରିବେ, କୌଣସି କାର୍ଯ୍ୟକୁ ନେଇକି ଆପଣ ବହୁତ ବିଜି ରହିବେ। ଆପଣ ଆଜି ପାଦର ବହୁତ ଯତ୍ନ ନିଅନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି କିଛି ଷ୍ଟେପ୍ ନେବେ, କିଛି ପ୍ରଫିଟ୍ କରିଥିବା ପରିଶ୍ରମରୁ ମିଳିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ବହୁତ ସହଯୋଗ କରିବେ, ସାହାଯ୍ୟ ବି କରିବେ। ଆପଣ ଆଜି ସ୍ନାନ ଜଳରେ କର୍ପୂର ଟିକେ ପକାଇ ସ୍ନାନ କରନ୍ତୁ କିମ୍ବା ଲୁଣ ବି ପକାଇ ପାରିବେ। ଧନୁରାଶି, ବହୁତ କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଉ କ୍ୟାରିୟରକୁ ନେଇକି କ'ଣ କ'ଣ କରାଯିବ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣ ଆଜି କୁକୁରକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଭାଗ୍ୟ ବଦଳିବା ପାଇଁକି ଟ୍ରାଏ କରିବେ, ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ଗାଇଡ଼ କରିବେ, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆପଣଙ୍କୁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଜଏଣ୍ଟ ପ୍ରପର୍ଟିକୁ ନେଇକି ହେଇପାରେ କିମ୍ବା କୌଣସି କଥାକୁ ସିକ୍ରେଟିଭଲି କରିବାକୁ ଚାହିଁବେ। ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ଲିଟିଗେସନରେ ପଶି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଖୁସି ଅଛି, ପାରିବାରିକ ଲାଇଫ୍ ଭଲ ରହିବ, ଏକ ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଚାହିଁବେ ଆଉ ଚାହାନ୍ତୁ ମଧ୍ୟ, କାମ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, କିଛି ନୂଆ ଡିଲ୍ କରିପାରିବେ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ, ପେଡ଼ା ଏମିତି କିଛି ପ୍ରସାଦ ଚଢ଼ାନ୍ତୁ, ବହୁତ ଭଲ ରହିବ। ଆମେ ବେଳେବେଳେ କ'ଣ କରୁ, କ୍ଷୀରକୁ ଆମେ ପିଉଥାଉ। କ୍ଷୀର ବହୁତ ଲୋକ ଭଲ ପାଆନ୍ତି, ଡେଲି ପିଅନ୍ତି, କିଛି ଲୋକ ଯେତେବେଳେ ଦରକାର ହୁଏ ପିଇଥାନ୍ତି। କିନ୍ତୁ କ୍ଷୀରରେ ଚିନି ପକାଇକି ପିଇବା ହେଲ୍ଥ ପାଇଁକି ବହୁତ ଖରାପ, ହେଲ୍ଥ ସାଇନ୍ସ ଅନୁସାରେ। କିନ୍ତୁ ଆମର ଆଷ୍ଟ୍ରୋଲୋଜି ହିସାବରେ କ୍ଷୀର ହେଉଛି ଚନ୍ଦ୍ରମାଙ୍କର, ଚିନି ହେଉଛି ଶୁକ୍ରଙ୍କର। ଚନ୍ଦ୍ର ଶୁକ୍ରଙ୍କର କଞ୍ଜକ୍ସନ୍ ଭଲ ନୁହେଁ। ଯଦି ଆପଣ କ୍ଷୀରରେ, କ୍ଷୀର ହେଉଛି ଚନ୍ଦ୍ର, ଯଦି ମଙ୍ଗଳଙ୍କର ଦ୍ରବ୍ୟ କିମ୍ବା ରବିଙ୍କର, ଦୁଇ ଜଣଙ୍କର ସେମ୍ ଦ୍ରବ୍ୟ ହେଉଛି ଗୁଡ଼। ଯଦି ଗୁଡ଼ ପକାଇକି ପିଇବେ, ଆପଣଙ୍କର ୱେଟ୍ ମଧ୍ୟ କମିବ, ଆପଣଙ୍କର ରିଲେସନ୍ ଯେଉଁଟା ଖରାପ ହେଇଯାଇଛି, ରିଲେସନ୍ କ୍ଷୀର ଚିନି ସବୁବେଳେ ପିଇଲେ ରିଲେସନ୍ ଖରାପ ହେଇଯାଇଥାଏ, କ୍ଷୀର ଗୁଡ଼ ପିଇଲେ ପୁଣି ରିଲେସନ୍ ଭଲ ହେଇଯିବ। ଆଉ ଇଏ ଆକୁ ମଧ୍ୟ ଲକ୍ଷ୍ମୀ ଯୋଗ ବି କୁହାଯାଏ। ହେଲ୍ଥ ପାଇଁକି ଭଲ, ସ୍କିନ୍ ପାଇଁକି ଭଲ। ଆପଣ କ୍ଷୀର ସହିତ ଗୁଡ଼ ଟିକେ ପକାଇକି ପିଇପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।